ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବ୍ଲକ ସ୍ତରୀୟ ଏକ ଦିବସୀୟ ମତ୍ସ୍ୟ ଚାଷୀ ସଚେତନତା ଏବଂ ତାଲିମ ଶିବିର ମଧ୍ୟ ଆୟୋଜନ କରାଯାଉଛି। ତେଣୁ ସରକାର ନୂଆ ନୂଆ ସ୍କିମ୍ ମଧ୍ୟ ବାହାର କରୁଛନ୍ତି କି ଚାଷୀମାନେ କେମିତି ମାଛ ଚାଷ କରିକି ବହୁତ ଲାଭବାନ ହେଇପାରିବେ ଏବଂ ଆମ ସମ୍ବଳର ସବିନିଯୋଗ ହେଇପାରିବ।
ମାଛ ଚାଷ କରି ଲୋକମାନେ କେମିତି ଉନ୍ନତ ହୋଇପାରିବେ, ସେ ବିଷୟରେ ଆମେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛୁ। ମତ୍ସ୍ୟ ପୋଖରୀ ଯୋଜନା MPI component 1, component 2 ମାଧ୍ୟମରେ ପୋଖରୀ ଖୋଳି ବା ଯେଉଁମାନଙ୍କ ପୋଖରୀ ଅଛି, ସେମାନେ କେମିତି ତାଙ୍କର ମାଛ ଚାଷରେ ଉନ୍ନତି କରିବେ, କେମିତି ଅଧିକ ପ୍ରଡ଼କ୍ସନ୍ କରିବେ, ସେ ବିଷୟରେ ସମ୍ୟକ ଧାରଣା ଦେଲୁ। ଆଉ ଯେଉଁମାନେ ବାୟୋଫ୍ଲକ୍ ମାଧ୍ୟମରେ ଯେଉଁମାନେ ଚାଷ କରୁଛନ୍ତି ବା କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କିପରି ଭାବରେ ଆରମ୍ଭ କରିବେ ଏବଂ ତାଙ୍କର ବାୟୋଫ୍ଲକ୍ ଟାଙ୍କିରେ କିଭଳି ଭାବରେ ତାଙ୍କର ଲାଭବାନ ହେଇପାରିବେ।
ଆମର ମାଛ ଚାଷୀମାନଙ୍କୁ ବହୁତ ଗୁରୁତ୍ୱ ଦେଉଛନ୍। ତାଲିମ ଶିବିରରେ ଆମର DFO fishery ଯାହା ଦେଲେ ଯେ ଗୋଟେ ନୂତନ ଯୋଜନାର କଥା କହିଲେ, ବହୁତ ଖୁସି ହେଲି। ସିଏ କହିଲେ ନା ଆମର ଇନେ ମୁଖ୍ୟ ହେଉଛି ଠେଙ୍ଗ ବୀରମହାରାଜପୁର ଅଞ୍ଚଳର, ଆଉ ଠେଙ୍ଗରେ ବି ଆମର ଚାଷୀମାନେ, ମାଛ ଚାଷୀମାନେ ମାଛ କରିପାରିବେ। ତାକେ ଜୋନ୍ ୱାଇଜ୍ ଗୋଟେ ତାମାନେ ତାର ଗୋଟେ ବ୍ୟବସ୍ଥା କରିକି ତ ସେନୁ ବି ଉପକୃତ ହେଇପାରିବେ ମାଛ ଚାଷୀ। ବହୁତ ମୁଇଁ ଖୁସି ଅନୁଭବ କଲି।
ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମେମାନେ ଯେତେବେଳେ ପଞ୍ଚାୟତ ସ୍ତରରେ ପହଞ୍ଚିବା, ଯଦି ଚାଷୀମାନଙ୍କ ପାଖରେ ପ୍ରତ୍ୟେକ ପଞ୍ଚାୟତରୁ ଯଦି ଚାଷୀ ଆମର ଇନଭଲ୍ଭ ହେବେ ଆପଣ ମାଛ ଚାଷ ସହିତ, ତାହେଲେ ଆପଣ ଆଗାମୀ ଦିନରେ ଆମେ ସ୍ୱାବଲମ୍ବୀ ହୋଇପାରିବା। ଯେଉଁଥିପାଇଁ ସରକାର ଆପଣଙ୍କର ପ୍ରତ୍ୟେକ 314 ବ୍ଲକରେ ଟ୍ରେନିଂ ଏବଂ ଆପଣଙ୍କର ଆୱାରନେସ୍ କ୍ୟାମ୍ପ କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶିକା ଜାରି କରିଛନ୍ତି।
ଆମର chairman sir, vice chairman madam, MP nominee madam ସବୁ ପ୍ରେଜେଣ୍ଟ ଥିଲେ। ପାଖାପାଖି 60-70 ଚାଷୀ ଆମ ଯୋଗ ଦେଲେ। ସେ ସବୁ ଅଲଗା ଅଲଗା ଗ୍ରାମ ପଞ୍ଚାୟତରୁ। ଆମ ଆଡ଼ୁ ସ୍କିମ୍ ଆମେ ବୁଝେଇଲୁ, ଲୋକମାନେ ଆଗ୍ରହ ନେବେ ଆଉ ବିଏମପୁରରେ ବହୁତ ଭଲ ଆଗକୁ ନମ୍ବର 1 ଯେମିତି ହେବ ସୋନପୁରରେ, ମୁଁ ଚେଷ୍ଟା କରିବି ମୋ ଲେବୁଲରେ।
ମୁଇଁ ମାଛ ଚାଷ କରିକି ପ୍ରଧାନମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମାଛ ଚାଷ କରି ମୁଇଁ ପାଖାପାଖି 3 ଏକର ବନ୍ଧ କରିଛେଁ, ଖନନ କରିଛେଁ। ଆର୍ ସେଥିରେ ସିଡ଼୍ସ ଗୁଡ଼ା କରିକିରି ମୁଁ ଯାଆଁଳା ଆମର ଫିସରୀ ତରଫରୁ ନେଇକିରି ଯାଆଁଳା ବଡ଼ କରିକି ଚାଷୀମାନଙ୍କୁ ଦେଉଛେଁ।
ବ୍ଲକ ସ୍ତରୀୟ ଏକ ଦିବସୀୟ ତାଲିମ ସଚେତନ କେନ୍ଦ୍ରକୁ ଆସିଥିଲି। ଆଉ ଏଠାରେ ସାର୍ମାନେ ଆସିକିରି ତାଙ୍କୁ ମାଛ ଯାଆଁଳା କେମିତି ପ୍ରସ୍ତୁତ କରାଯିବା, ତାପରେ ବନ୍ଧର ପରିଚାଳନା କେମିତି କରାଯିବା, ସେ ବାବଦରେ ଆମକୁ ବୁଝେଇଲେ। ଆଉ ସେଇଟା ମୁଁ ଏଇଠୁ ଶିଖିକି ଯାଇକିରି ଏଇ ସବୁ ନିହାତି ମୋର କାର୍ଯ୍ୟରେ ଲଗାଇବି।
ମୁଇଁ ଏ ବର୍ଷ ନୂଆ କରିକିରି ଗୋଟେ ପୋଖରୀ ଖୋଲିଛେଁ। କେନ୍ତି କେନ୍ତି କେନ୍ କେନ୍ ମାଛ ଛଡ଼ା ହେବା, ସେ ହିସାବରେ ଆଜ୍ଞା ମାନେ କହିଲେ। ଆର୍ କେନ୍ତି କେନ୍ତି କରି ପାଣି କେନ୍ତି ରହିବା, କେନ୍ ମାଛ ଛଡ଼ା ହେବା, କେତେ ସାଇଜ୍ର ଛଡ଼ା ହେବା।
ଯେନ୍ମାନେ କି ତାଲିମ ଶିବିରରେ ଯୋଗ ଦେଇକରି ନିଜକେ ବହୁତ ଖୁସି ଭାବୁଛନ୍ କି ସେମାନେ ଗୋଟେ ଗୋଟେ ମାଛ ଚାଷୀ ଆଉ ସେମାନେ ନୂଆ ନୂଆ ସ୍କିମ୍ ବ୍ୟବହାର କରିକି ନିଜେ ମାଛ ଚାଷ କରିକି ନିଜର ଫ୍ୟାମିଲିକେ ସେମାନେ ଆଗକେ ନେଇପାରିବେ ଏବଂ ସେମାନେ ନିଜେ ଗୋଟେ ଗୋଟେ ସ୍ୱାବଲମ୍ବୀ ଏଣ୍ଟରପ୍ରିନର ହେବା ଲାଗି ବି ଆଗ୍ରହ ପ୍ରକାଶ କରିଛନ୍। ସୋନପୁରରୁ କଳିଙ୍ଗ ଟିଭି ରିପୋର୍ଟର ଶେଷଦେବ ବାରିଙ୍କ ସହ ମୁଁ ଆଲିସା ନାୟକ।